ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲଏଫ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଜିର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଯେପରି ଆମେ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁ, ଆସନ୍ତୁ ଆଜି ମଧ୍ୟ ଆମେମାନେ ପବିତ୍ର ବାଇବଲ ପ୍ରଥମ ରାଜାବଳୀ 8 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା, ପୁଣି ତାକୁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ମନ୍ଦିରରେ ମେଘ ଓ ଆମ୍ଭମାନଙ୍କ ଉପରେ ଗୌରବ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଶଲୋମନ ଦାଉଦ-ନଗର ସିୟୋନରୁ ସଦାପ୍ରଭୁଙ୍କ ନିୟମ-ସିନ୍ଦୁକ ଆଣିବା ପାଇଁ ଇସ୍ରାଏଲର ପ୍ରାଚୀନ ବର୍ଗଙ୍କୁ ଓ ବଂଶ ସମୂହର ପ୍ରଧାନ ବର୍ଗଙ୍କୁ, ଅର୍ଥାତ୍ ଇସ୍ରାଏଲ ସନ୍ତାନଗଣର ପିତୃଗୃହାଧି-ପତି ସମସ୍ତଙ୍କୁ ଯିରୂଶାଲମରେ ଶଲୋମନ ରାଜାଙ୍କ ନିକଟରେ ଏକତ୍ର କଲେ। ତହିଁରେ ଏଥାନୀମ ନାମକ ସପ୍ତମ ମାସରେ ପର୍ବ ସମୟରେ ସମସ୍ତ ଇସ୍ରାଏଲ ଲୋକ ଶଲୋମନ ରାଜାଙ୍କ ନିକଟରେ ଏକତ୍ର ହେଲେ। ପୁଣି ଇସ୍ରାଏଲର ପ୍ରାଚୀନ ସମସ୍ତେ ଉପସ୍ଥିତ ହୁଅନ୍ତେ ଯାଜକମାନେ ସିନ୍ଦୁକ ଉଠାଇଲେ। ଆଉ ସେମାନେ ସଦାପ୍ରଭୁଙ୍କ ସିନ୍ଦୁକ ଓ ସମାଗମ ତମ୍ବୁ ଓ ତମ୍ବୁରେ ଥିବା ସମସ୍ତ ପବିତ୍ର ପାତ୍ର ଆଣିଲେ। ଯାଜକ ଓ ଲେବୀୟମାନେ ଏହିସବୁ ଆଣିଲେ। ତହୁଁ ରାଜା ଶଲୋମନ ଓ ତାଙ୍କ ସହିତ ତାଙ୍କ ନିକଟରେ ଏକତ୍ରିତ ସମଗ୍ର ଇସ୍ରାଏଲ ମଣ୍ଡଳୀ ସିନ୍ଧୁକ ସମ୍ମୁଖରେ ମେଷ ଓ ଗୋରୁ ବଳିଦାନ କଲେ। ତାହା ବାହୁଲ୍ୟ ହେତୁ ଅସଂଖ୍ୟ ଓ ଅପରିମେୟ ଥିଲା। ଏଉତ୍ତାରେ ଯାଜକମାନେ ସଦାପ୍ରଭୁଙ୍କ ନିୟମ-ସିନ୍ଧୁକ ତାହାର ସ୍ୱସ୍ଥାନକୁ, ଅର୍ଥାତ୍ ଗୃହର ଗର୍ଭାଗାର ମହାପବିତ୍ର ସ୍ଥାନକୁ କିରୂବମାନଙ୍କ ପକ୍ଷ ତଳକୁ ଆଣିଲେ। କାରଣ କିରୂବମାନେ ସିନ୍ଧୁକର ସ୍ଥାନ ଉପରେ ଆପଣାମାନଙ୍କ ପକ୍ଷ ବିସ୍ତାର କରିଥିଲେ। ପୁଣି କିରୂବମାନେ ସିନ୍ଧୁକ ଓ ତହିଁର ସାଙ୍ଗୀ ଉପରେ ଆଚ୍ଛାଦନ କରିଥିଲେ। ଆଉ ସେଇ ସାଙ୍ଗୀ ଏତେ ଦୀର୍ଘ ଥିଲା ଯେ ତହିଁର ଅଗ୍ରଭାଗ ଗର୍ଭାଗାର ସମ୍ମୁଖସ୍ଥ ପବିତ୍ର ସ୍ଥାନରୁ ଦେଖାଗଲା, ମାତ୍ର ବାହାରେ ଦେଖାଗଲା ନାହିଁ। ଆଜି ପର୍ଯ୍ୟନ୍ତ ତାହା ସେଠାରେ ଅଛି। ଇସ୍ରାଏଲ ସନ୍ତାନଗଣ ମିଶର ଦେଶରୁ ବାହାରି ଆସିବା ବେଳେ ଓ ସଦାପ୍ରଭୁ ସେମାନଙ୍କ ସହିତ ନିୟମ କଲାବେଳେ ହୋରେବ ନିକଟରେ ମୋଶା ଯେଉଁ ଦୁଇ ପ୍ରସ୍ତର ଫଳକ ସିନ୍ଧୁକ ମଧ୍ୟରେ ରଖିଥିଲେ, ତାହା ଛଡ଼ା ଆଉ କିଛି ତହିଁରେ ନଥିଲା। ଆଉ ଯାଜକମାନେ ପବିତ୍ର ସ୍ଥାନ ମଧ୍ୟରୁ ବାହାରି ଆସିଲା ଉତ୍ତାରେ ସଦାପ୍ରଭୁଙ୍କ ଗୃହ ମେଘରେ ପରିପୂର୍ଣ୍ଣ ହେଲା। ତହିଁରେ ସେହି ମେଘ ସକାଶୁ ଯାଜକମାନେ ପରିଚର୍ଯା କରିବାକୁ ଠିଆ ହୋଇପାରିଲେ ନାହିଁ, କାରଣ ସଦାପ୍ରଭୁଙ୍କ ଗୃହ ସଦାପ୍ରଭୁଙ୍କ ପ୍ରତାପରେ ପରିପୂର୍ଣ୍ଣ ହେଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶଲୋମନ ରାଜା ସମଗ୍ର ଇସ୍ରାଏଲ ମଣ୍ଡଳୀକୁ ସିନ୍ଧୁକ ସମ୍ମୁଖରେ ଏକତ୍ର କରି ବଳିଦାନ ଉତ୍ସର୍ଗ କଲେ। ସମସ୍ତ ଯାଜକ ଓ ପ୍ରାଚୀନମାନେ ସିନ୍ଧୁକକୁ ଉଠାଇଲେ। ସମାଗମ ତମ୍ବୁ ଓ ତମ୍ବୁରେ ଥିବା ସମସ୍ତ ପାତ୍ର ସବୁ ମହାପବିତ୍ର ସ୍ଥାନର କିରୂବମାନଙ୍କ ପକ୍ଷ ତଳକୁ ଆଣିଲେ। ସିନ୍ଧୁକ ମଧ୍ୟରେ 10 ଆଜ୍ଞା ଲିଖିତ ଦୁଇଟି ପ୍ରସ୍ତର ଫଳକ ରଖାଯାଇଥିଲା। ସେଇ ଦୁଇଟି ପ୍ରସ୍ତର ଫଳକ ଯାହା ପରମେଶ୍ୱରଙ୍କ ସହିତ ଇସ୍ରାଏଲମାନଙ୍କର ସମ୍ପର୍କକୁ ପ୍ରତିପାଦନ କରୁଥିଲା। ଯେତେବେଳେ ସିନ୍ଧୁକ ମହାପବିତ୍ର ସ୍ଥାନରେ ଥାଇ ସ୍ଥାପିତ ହୋଇଥିଲା, ସେତେବେଳେ ସଦାପ୍ରଭୁ ଆପଣା ଉପସ୍ଥିତିକୁ ମନ୍ଦିର ମଧ୍ୟରେ ତାହାଙ୍କ ଗୌରବରେ ପରିପୂର୍ଣ୍ଣ କରୁଥିଲେ। ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 10ରୁ 11 ପଦ ମଧ୍ୟରେ ଯେଉଁ ସମୟରେ ସିନ୍ଧୁକ ଅତି ପବିତ୍ର ସ୍ଥାନରେ ସ୍ଥାପିତ ହୋଇଥିଲା, ସେହି ସମୟରେ ମେଘ ମନ୍ଦିରକୁ ପରିପୂର୍ଣ୍ଣ କରୁଥିଲା। ଏହି ଉଜ୍ଜଳ ଖାଲି ପ୍ରକାଶନକୁ ଇସ୍ରାଏଲମାନେ ସଦାପ୍ରଭୁଙ୍କର ଗୌରବ ବୋଲି କହୁଥିଲେ। ଏହି ମେଘ ଏକ ସଦାପ୍ରଭୁଙ୍କ ପ୍ରତିଜ୍ଞାର ଚିହ୍ନ ସ୍ୱରୂପ, ଯାହା ଦ୍ୱାରା ଲୋକମାନଙ୍କର ଚକ୍ଷୁ ଯେପରି ଖୋଲିବ ଯେ ସେମାନେ ପ୍ରଭୁଙ୍କୁ ଦେଖିପାରିବେ। ତେଣୁ ଯେତେବେଳେ ଅନ୍ଧକାର ଆମକୁ ଅନ୍ଧ କରିଦିଏ, ସେତେବେଳେ ଆମେ ଭୟଭୀତ ହେବାର କୌଣସି କାରଣ ନାହିଁ। ଭବିଷ୍ୟତ ବିଷୟରେ କୌଣସି ଆଶାହୀନ ହେବା ଆବଶ୍ୟକ ନାହିଁ, କାରଣ ସେତେବେଳେ ପ୍ରଭୁ ଆମ୍ଭମାନଙ୍କ ସହିତ ରହିଥାନ୍ତି। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା, ପୁଣି ପ୍ରଭୁଙ୍କ ମହିମା ନିମନ୍ତେ ବଞ୍ଚିବା। ସିନ୍ଧୁକ ଯେତେବେଳେ ଅତି ପବିତ୍ର ସ୍ଥାନରେ ସ୍ଥାପିତ ହୁଏ, ସେତେବେଳେ ସଦାପ୍ରଭୁଙ୍କ ବ୍ୟବସ୍ଥା, ଯାହା ତାଙ୍କ ଲୋକମାନଙ୍କ ସହିତ ଓ ସଦାପ୍ରଭୁଙ୍କ ନୀତି ନିୟମର କେନ୍ଦ୍ରବିନ୍ଦୁ ବୋଲି ପ୍ରମାଣିତ କରେ। ସଦାପ୍ରଭୁଙ୍କ ବାକ୍ୟ ବିନୁ କୌଣସି ବ୍ୟବସ୍ଥା ନାହିଁ, ଆଉ ବାକ୍ୟର ଆଜ୍ଞାବହତା ବିନା ଈଶ୍ୱରଙ୍କ ଗୌରବର ଉପସ୍ଥିତିର କିଛି ଆଶା ନଥାଏ ଓ ତାଙ୍କ ସହିତ ଆମ ସମ୍ପର୍କର କିଛି ଅର୍ଥ ନଥାଏ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ ଜଣାଏ। ପ୍ରଭୁ, ତୁମେ ଯେ ଆମମାନଙ୍କ ଜୀବନର ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ସଦାସର୍ବଦା ତୁମେ ରହିଅଛ, ଏହାକୁ ସ୍ମରଣ କରି ତୁମରି ଗୌରବ ନିମନ୍ତେ ଆମ ସମସ୍ତଙ୍କୁ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।